ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ବେଲ ପଣା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପାଚିଲା ବେଲ, ଛେନା, ବୁନ୍ଦିଆ, ବେଦନା, ନଡ଼ିଆ କୋରା, ଚିନି ଓ ଆଇସ୍। ପ୍ରଥମେ ବେଲରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ଆପଣମାନେ ଚାହିଁଲେ ବି ଗୁଡ଼ ଆଡ଼୍ କରିପାରନ୍ତି। ଏହାକୁ ଭଲ ଭାବେ ଗୋଳାଇ ଦେବା, ଯେପରି ଚିନି ବେଲରେ ମିଶିଯିବ। ଏହାପରେ ଏଥିରେ ଛେନା, ନଡ଼ିଆ କୋରା, ବୁନ୍ଦିଆ ଏଡ୍ କରି ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଆଇସ୍ ଏଡ୍ କରିବା। ଏହା ଉପରେ ବେଦନା ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବେଲ ପଣା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।